ବଲିଉଡ ଜଗତ ପାଇଁ ଦିନକୁ ଦିନ ବଢ଼ିବାରେ ଲାଗିଛି ଅଡୁଆ। କେତେବେଳେ ଡ୍ରଗ୍ସ କାରବାର ପାଇଁ ତ ଆଉ କେତେବେଳେ କଳାଧନକୁ ନେଇ। ବଲିଉଡର ଜଣାଶୁଣା କପୁର ଫ୍ୟାମିଲିର ଜଣେ ସଦସ୍ୟ ଜେଲ୍ ଯିବା ପାଇଁ ରେଡି ହେଲେଣି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜଣାଶୁଣା ନିର୍ଦ୍ଦେଶିକା ଓ ପ୍ରଯୋଜିକା ଏକତା କପୁର। ଏକତା କପୁର ଏବଂ ତାଙ୍କ ମା ଶୋଭା କପୁରଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ବିହାର କୋର୍ଟ ଉଭୟଙ୍କ ବିରୋଧରେ ଗିରଫ ମାମଲା ଜାରି କରିଛି। ବାବୁ ସିରିଜ XXX ସମ୍ପର୍କରେ କୋର୍ଟ ଏହି ଗିରଫ ୱାରେଣ୍ଟ ଜାରି କରିଛନ୍ତି, ଯେଉଁଥିରେ ଦେଶର ସୈନିକଙ୍କ ପତ୍ନୀ ସୈନିକଙ୍କ ୟୁନିଫର୍ମରେ ଅନ୍ୟ ଲୋକଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିବାର ଦେଖାଯାଇଥିଲା। ବର୍ତ୍ତମାନ ବିହାରର ବେଗୁସରାଇରେ ପଞ୍ଜୀକୃତ ଏହି ମାମଲାରେ ଗିରଫ ୱାରେଣ୍ଟ ଜାରି କରାଯାଇଛି। ଏହି ବାବୁ ସିରିଜକୁ ସେନା ପ୍ରତି ଅପମାନ ବୋଲି ବିଚାର କରି ଗତବର୍ଷ ବେଗୁସରାଇ କୋର୍ଟରେ ଏକ ମାମଲା 2021 ମସିହାରେ ଦାଏର କରାଯାଇଥିଲା। ଏହି ମାମଲାରେ କୋର୍ଟ ଏକତା କପୁର ଏବଂ ଶୋଭା କପୁରଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଛନ୍ତି। ସମସ୍ତ ବିଷୟର ସୂଚନା ଦେଇ ବେଗୁସରାଇଙ୍କ ଓକିଲ ଋଷିକେଶ ପାଠକ କହିଛନ୍ତି ଯେ ଏହି ୱେବ୍ ସିରିଜ କମ୍ପାନୀର ନିର୍ମାତା ଏକତା କପୁର ଏବଂ ଶୋଭା କପୁରଙ୍କ ଦ୍ୱାରା ଏକ ଖରାପ ୱେବ୍ ସିରିଜ ପୋର୍ଟାଲରେ ରଖାଯାଇଛି, ଯେଉଁଥିରେ ଭାରତୀୟ ସୈନିକମାନେ ଅପମାନିତ ହୋଇଥିଲେ। ଭାରତୀୟ ସୈନିକ ଯେଉଁମାନେ ଦେଶକୁ ସୁରକ୍ଷା ଦିଅନ୍ତି, ଯେଉଁଥିପାଇଁ ଆମେ ସୁରକ୍ଷିତ, ଯେତେବେଳେ ସେମାନେ ଡ୍ୟୁଟିରେ ଥାଆନ୍ତି, ସେମାନଙ୍କ ପତ୍ନୀ ତାଙ୍କ ବନ୍ଧୁମାନଙ୍କୁ ଡାକନ୍ତି ଏବଂ ସେନା ୟୁନିଫର୍ମ ପିନ୍ଧି ଶାରୀରିକ ସମ୍ପର୍କ ସ୍ଥାପନ କରନ୍ତି। ଏହା ୱେବ୍ ସିରିଜରେ ପ୍ରସାରିତ ହୋଇଥିଲା। ଆଡଭୋକେଟ୍ ପାଠକ କହିଛନ୍ତି ଯେ ବିଭିନ୍ନ ଜିଲ୍ଲାରେ ଏହି ୱେବ୍ ସିରିଜ ନିର୍ମାତାଙ୍କ ବିରୋଧରେ ଏକ ମାମଲା ଦାଏର କରାଯାଇଛି। ଓକିଲ କହିଛନ୍ତି, ଏହି ମାମଲା ବିକାଶ କୁମାରଙ୍କ କୋର୍ଟକୁ ରାଜୀବ କୁମାରଙ୍କ କୋର୍ଟକୁ ହସ୍ତାନ୍ତର କରାଯାଇଛି ଏବଂ ସେଠାରୁ ଏହି ଗିରଫ ପରୱାନା ଜାରି କରାଯାଇଛି। ଓକିଲ ଋଷିକେଶ ପାଠକ ତାମିଲା ରିପୋର୍ଟକୁ ନିଶ୍ଚିତ କରିଥିବା ବେଳେ ଉଭୟଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।